Friends, good morning everyone.
ସବୁଦିନ ପରି ସକାଳ ସକାଳ ଦେଶ ବିଦେଶରେ ଅନେକ ଗୁଡ଼ିଏ ଖବର ରହିଛି, ଯେପରିକି କାଳିଆ ଯୋଜନା, ପିଏମ୍ କିଷାନ ଯୋଜନା, ଛାତ୍ରଛାତ୍ରୀଙ୍କୁ ମିଳିବ ଟଙ୍କା, ରାସନ କାର୍ଡ଼, ଏଲପିଜି ଗ୍ୟାସ୍, ବିଶ୍ୱକର୍ମା ଯୋଜନା ଭଳି ଅନେକ ଗୁଡ଼ିଏ ଖବର ରହିଛି। ପ୍ରତିଦିନ ଦେଶ ବିଦେଶରେ ଖବର ଦେଖିବା ପାଇଁ ଆମ ଚ୍ୟାନେଲକୁ ନୂଆ କରି ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ, ପାଖରେ ଆସୁଥିବା ବେଲ୍ ଆଇକନ୍ ସହ ଅଲ୍ ବଟନ୍ ପ୍ରେସ୍ କରନ୍ତୁ, ଯାହାଫଳରେ କି ନୂଆ ନୂଆ ଅପଡେଟ୍ ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ଚାଲନ୍ତୁ ଦର୍ଶକ ବନ୍ଧୁ, ଆଜି ସକାଳର ନ୍ୟୁଜ୍ ଉପରେ ନଜର ପକାଇବା।
ଦର୍ଶକ ବନ୍ଧୁ, ପ୍ରଥମ ଖବର ଆସିଲା, କାଲିଠୁ ପୁଣି ବର୍ଷା। କାଲିଠୁ ରାଜ୍ୟରେ ପାଣିପାଗକୁ ନେଇ ବିଭାଗ ପକ୍ଷରୁ ଆସିଛି ବଡ଼ ଖବର। ବିଶେଷ କରି ବାଲେଶ୍ୱର, ଭଦ୍ରକ, ମୟୂରଭଞ୍ଜ, କେଉଁଝର, ସୁନ୍ଦରଗଡ଼, ଝାରସୁଗୁଡ଼ା, ଅନୁଗୁଳ, ଢେଙ୍କାନାଳ ଜିଲ୍ଲାରେ ବର୍ଷାକୁ ନେଇ ଆକଳନ କରାଯାଇଛି। ଏହି ବର୍ଷା ଆସନ୍ତା 19 ତାରିଖ ପର୍ଯ୍ୟନ୍ତ ରହିବ। ତେବେ ବିଜୁଳି ଘଡ଼ଘଡ଼ି ସହ ବର୍ଷା ହେବାର କେତେକ ସ୍ଥାନରେ କୁଆପଥର ମଧ୍ୟ ହୋଇପାରେ ଏବଂ ହାଲକା ପରିମାଣରେ ପବନ ମଧ୍ୟ ହେବାର ସୂଚନା ମିଳିଛି। ପରବର୍ତ୍ତୀ ଖବର ଆସିଲା, ରାସନ କାର୍ଡ଼କୁ ନେଇ ବଡ଼ ଖବର। ରାସନ କାର୍ଡ଼ ଥିଲେ ଏବେ ମାଗଣାରେ ଚାକିରି ପାଇପାରିବେ। ଆପଣଙ୍କ ବୟସ 18 ବର୍ଷ ନେଇ ପାଖରେ ରାସନ କାର୍ଡ଼ ଅଛି କି? ତେବେ ପ୍ରତି ଝିଅମାନଙ୍କୁ ସରକାର ଏବେ ଗରିବ ଲୋକମାନଙ୍କୁ ଦେବାକୁ ଯାଉଛନ୍ତି ଚାକିରି। ତେବେ ଆପଣଙ୍କ ଝିଅର ବୟସ 18 ବର୍ଷ ହୋଇଥିବା ଦରକାର ଏବଂ ଆପଣମାନେ ଖୁବ୍ କମ୍ରେ ଆପଣଙ୍କର ଗାଡ଼ି ନଥିବା ଦରକାର, କଚ୍ଚା ଘର ରହିଥିବା ଦରକାର। ତାହେଲେ ଆପଣମାନେ ସରକାର ତରଫରୁ ଚାକିରିଟିଏ ପାଇପାରିବେ। ପରବର୍ତ୍ତୀ ଖବର ଆସିଲା, ବିପିଏଲ୍ କାର୍ଡ଼ଧାରୀଙ୍କ ପାଇଁ ବଡ଼ ଖବର। ଏବେ ମାଗଣାରେ ଗୃହିଣୀମାନଙ୍କ ପାଇଁ ଖୁସି ଖବର ଆସିଯାଇଛି। ଏଲ୍ପିଜି ଗ୍ୟାସ୍ କନେକ୍ସନକୁ ନେଇ ଏବେ ରାଜ୍ୟ ସରକାର ଆରମ୍ଭ କରିଛନ୍ତି ନୂଆ ଯୋଜନା। ଯଦି ଆପଣଙ୍କ ପାଖରେ ବିପିଏଲ୍ କାର୍ଡ଼ ଅଛି, ତାହେଲେ ଆପଣମାନଙ୍କୁ ମାଗଣାରେ ଏଲ୍ପିଜି କନେକ୍ସନ୍ ଯୋଗାଇ ଦେଉଛନ୍ତି। ଏହାଦ୍ୱାରା ଅନେକ ଗରିବ ପିଲାମାନଙ୍କ ପାଇଁ ଆସିପାରିବ ନୂଆ ଯୋଜନା। ପରବର୍ତ୍ତୀ ଖବର ଆସିଲା, ବଢ଼ିଲା ନିର୍ମାଣ ଶ୍ରମିକର ପେନ୍ସନ। ସୂଚନା ଅନୁସାରେ ନିର୍ମାଣ ଶ୍ରମିକଙ୍କ ପାଇଁ ଖୁସି ଖବର, ବୃଦ୍ଧି ହେଲା ପେନ୍ସନ। ଓଡ଼ିଶାରେ କୋଠାବାଡ଼ି ଓ ଅନ୍ୟାନ୍ୟ ଶ୍ରମିକଙ୍କ କଲ୍ୟାଣ ବୋର୍ଡ଼ ଅଧୀନରେ ପଞ୍ଜୀକରଣ ଶ୍ରମିକ ମାଧ୍ୟମରେ ପେନ୍ସନ୍ ରାଶିରେ ବୃଦ୍ଧି କରିଛନ୍ତି ରାଜ୍ୟ ସରକାର। ନୂଆ ନିଷ୍ପତ୍ତି ଅନୁସାରେ 60 ବର୍ଷ ଅତିକ୍ରମ କରୁଥିବା ନିର୍ମାଣଙ୍କର ଏଣିକି 500 ଟଙ୍କା ବଦଳରେ 1000 ଟଙ୍କା ମାସକୁ ପେନ୍ସନ୍ ପାଇବେ। ପରବର୍ତ୍ତୀ ଖବର ଆସିଲା, ଏଲ୍ପିଜି ଗ୍ୟାସ୍ ଧାରୀଙ୍କ ପାଇଁ ବଡ଼ ଖବର। ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ ରାଜ୍ୟବାସୀଙ୍କ ପାଇଁ ମାଗଣା ଏଲ୍ପିଜି ସିଲିଣ୍ଡରକୁ ନେଇ ବଡ଼ ବ୍ୟବସ୍ଥା କରିଛନ୍ତି। ପ୍ରଧାନମନ୍ତ୍ରୀ ଉଜ୍ଜ୍ୱଳା ଯୋଜନା ଅଧୀନରେ ମୋଟ 1 କୋଟି 75 ହିତକାରୀଙ୍କୁ। ପରବର୍ତ୍ତୀ ଖବରଟି ଆସିଛି, ହୋଲି ପୂର୍ବରୁ ବଡ଼ ଘୋଷଣା, ମହଙ୍ଗା ଭତ୍ତା ବୃଦ୍ଧି ଘୋଷଣା କଲେ ରାଜ୍ୟ ସରକାର। ନିକଟରେ କେନ୍ଦ୍ର ସରକାର କର୍ମଚାରୀଙ୍କ ପାଇଁ ମହଙ୍ଗା ଭତ୍ତା ଡିଏକୁ ନେଇ ବୃଦ୍ଧି କରିଛନ୍ତି। ଦେଶରେ ତିନିଟି ରାଜ୍ୟରେ କର୍ମଚାରୀଙ୍କ ପାଇଁ ମହଙ୍ଗା ଭତ୍ତା ବୃଦ୍ଧି ହୋଇଛି। ଝାଡ଼ଖଣ୍ଡ, କର୍ଣ୍ଣାଟକ ଓ ଅରୁଣାଚଳ ପ୍ରଦେଶରେ ଏବେ କର୍ମଚାରୀଙ୍କର ଡିଏ ବୃଦ୍ଧି କରାଗଲା, 50% କରିଛନ୍ତି ସରକାର। ପରବର୍ତ୍ତୀ ଖବରଟି ଆସିଛି, ମୁଖ୍ୟମନ୍ତ୍ରୀ କଲେ ବଡ଼ ଘୋଷଣା। ମମତା କାର୍ଡ଼ ଥିଲେ ଏବେ ମହିଳାମାନଙ୍କୁ ମିଳିବ 10,000 ଟଙ୍କା। ସମସ୍ତ ଗର୍ଭବତୀ ମହିଳାମାନଙ୍କୁ 10,000 ଟଙ୍କା ସହାୟତା ମିଳିବ। ପୂର୍ବରୁ ମମତା କାର୍ଡ଼ରେ ଗର୍ଭବତୀମାନଙ୍କୁ ଦୁଇଟି କିସ୍ତିରେ 5000 ଟଙ୍କା ପ୍ରଦାନ କରାଯାଉଥିଲା, କିନ୍ତୁ ଏହାକୁ ବୃଦ୍ଧି କରିଛନ୍ତି ସରକାର। ଏବେ 10,000 ଟଙ୍କା ମିଳିବ। ପରବର୍ତ୍ତୀ ଖବର ଆସିଲା, ରାସନ କାର୍ଡ଼କୁ ନେଇ ବଡ଼ ଅପଡେଟ୍। ରାସନ କାର୍ଡ଼ ଥିଲେ ପ୍ରତି ଗରିବ ହିତକାରୀଙ୍କୁ ମୁଣ୍ଡ ପିଛା 5 କେଜି ଚାଉଳ ସହିତ ଅନ୍ୟାନ୍ୟ ଜିନିଷ ମିଳିବ ଏବଂ 5 କେଜି ଚାଉଳକୁ ନେଇ ସରକାର କରିଛନ୍ତି ବଡ଼ ଘୋଷଣା। ଫ୍ରିରେ ମିଳୁଥିବା ଚାଉଳକୁ ନେଇ ପ୍ରତି ରାସନ କାର୍ଡ଼ରେ ମୁଣ୍ଡ ପିଛା ଆଧାର କାର୍ଡ଼ ଅନୁଯାୟୀ ମିଳୁଛି। ତେବେ ତୁରନ୍ତ ଆଧାର କାର୍ଡ଼କୁ ଲିଙ୍କ କରିବା ସହିତ ପ୍ରତି ପରିବାରଙ୍କୁ ମାଗଣାରେ 5 କେଜି ଚାଉଳ ପାଇପାରିବେ। ପରବର୍ତ୍ତୀ ଖବର ଆସିଲା, ରାଜ୍ୟ ସରକାର କଲେ ବଡ଼ ଘୋଷଣା। ଝିଅମାନଙ୍କର ପାଠପଢ଼ା ଖର୍ଚ୍ଚ ପାଇଁ ସରକାର ଦେବେ 50,000 ଟଙ୍କା। ଏହି ଯୋଜନାରେ ଏବେ ନାମ ରଖାଯାଇଛି ଉତ୍ଥାନ ଯୋଜନା। ଏହି ଯୋଜନାରେ ମୁଖ୍ୟମନ୍ତ୍ରୀ କନ୍ୟାମାନଙ୍କ ପାଇଁ କେବଳ ତାଙ୍କର ପାଠପଢ଼ା ପାଇଁ ଆରମ୍ଭ କରିଛନ୍ତି, ଯେଉଁଥିରେ କି 50,000 ଟଙ୍କାର ଲାଭ ପାଇପାରିବେ। ପରବର୍ତ୍ତୀ ଖବର ଆସିଲା, ବରିଷ୍ଠ ନାଗରିକଙ୍କୁ ମିଳିବ ମୋଟା ଅଙ୍କରେ ଟଙ୍କା। ସୂଚନା ଅନୁସାରେ ବରିଷ୍ଠ ନାଗରିକଙ୍କ ପାଇଁ ବଡ଼ ଯୋଜନା।
ମିଳିବ 20,000ରୁ ଅଧିକ ଟଙ୍କା। ଏହି ଯୋଜନାରେ ଆପଣମାନେ ଘରେ ବସି 10,250 ଟଙ୍କା ପାଇପାରିବେ। ଯଦି ଜଣେ ବରିଷ୍ଠ ନାଗରିକ ଏଠାରେ 5 ଲକ୍ଷ ଟଙ୍କା ବିନିଯୋଗ କରନ୍ତି, ତାହେଲେ ପ୍ରତି ତ୍ରିମାସିଆରେ 10,000 ଟଙ୍କା 250 ଟଙ୍କା ପାଇବେ। ପରବର୍ତ୍ତୀ ବଡ଼ ଖବର ଆସିଲା, ଶିକ୍ଷକଙ୍କ ପାଇଁ ବଡ଼ ଖବର। ବୁଧବାର ଦିନ ସକାଳୁ ସକାଳୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନୂଆ ଭେଟି ଦେଇଛନ୍ତି। ଏଣିକି ଶିକ୍ଷକମାନଙ୍କୁ 25,000 ଟଙ୍କା ମିଳିବ। ସମ୍ମାନିତ ସହିତ ତାଙ୍କ ଦରମା ମାସକୁ 25,000 ଟଙ୍କାରେ ଦିଆଯିବ ବୋଲି ବଡ଼ ଘୋଷଣା କଲେ ମୁଖ୍ୟମନ୍ତ୍ରୀ। ପରବର୍ତ୍ତୀ ଖବର ଆସିଲା, ଏଣିକି ସରକାରଙ୍କର ଖାସ୍ ପ୍ଲାନ୍। ସରକାରୀ ସ୍କୁଲରେ ଏବେ ବିଜୁଳି ବିଲ୍ ଛାଡ଼ କରିବାକୁ ନେଇ ଘୋଷଣା କରିଛନ୍ତି। ଘରୋଇ ଗ୍ରାହକଙ୍କୁ 200 ୟୁନିଟ୍ ପର୍ଯ୍ୟନ୍ତ ମାଗଣା ବିଦ୍ୟୁତ ବିଲ୍ ଯୋଗାଇ ଦେବାକୁ ଲକ୍ଷ୍ୟ କରି ରାଜ୍ୟ ସରକାର ଗୃହ ଜ୍ୟୋତି ଯୋଜନା ଆରମ୍ଭ କରିଛନ୍ତି। ସରକାର ଏହି ଯୋଜନାରେ ସ୍ପଷ୍ଟ କରିଛନ୍ତି, ସ୍କୁଲରେ ଏବେ 200 ୟୁନିଟ୍ ମଧ୍ୟ ଫ୍ରି ରହିବ। ପରବର୍ତ୍ତୀ ଖବର ଆସିଲା, ରାଜ୍ୟରେ ଏବେ ମୁଖ୍ୟମନ୍ତ୍ରୀଙ୍କର ବଡ଼ ଘୋଷଣା। ପ୍ରତି ପଞ୍ଚାୟତରେ ଏବେ ସରପଞ୍ଚ ପାଇବେ 10,000 ଟଙ୍କା ବୃଦ୍ଧି କରାଗଲା। ସୂଚନା ଅନୁସାରେ ମାସକୁ 30,000 ଟଙ୍କା ପରିଶୋଧକ ପାଇବେ। ରାସନ କାର୍ଡ଼ଧାରୀଙ୍କ ପାଇଁ ବଡ଼ ଖବର। ହୋଲି ପୂର୍ବରୁ ଏବେ ପୁଣି 3 ମାସରେ ଫ୍ରି ଚାଉଳ ଏବଂ ଗହମ ସହ ମିଳିବ ବୋଲି ସୂଚନା ଦିଆଯାଇଛି। ତେବେ କାର୍ଡ଼ଧାରୀଙ୍କ ପାଇଁ ବାସ୍ତବରେ ଗହମ, ଚାଉଳ, ଚିନି ଓ ଅନ୍ୟାନ୍ୟ ଖାଦ୍ୟଶସ୍ୟ ବଣ୍ଟନ କରାଯାଉଥିଲା। ତେବେ 7.80 ଲକ୍ଷରୁ ଅଧିକ କାର୍ଡ଼ଧାରୀଙ୍କୁ ଏବେ ନୂଆ କାର୍ଡ଼ ମାଗଣାରେ ଯୋଗାଇ ଦେଉଛି। ପରବର୍ତ୍ତୀ ଖବର ଆସିଲା, ଇ ଶ୍ରମ କାର୍ଡ଼ଧାରୀଙ୍କ ପାଇଁ ବଡ଼ ଖବର। ଇ ଶ୍ରମ କାର୍ଡ଼ ଅଧୀନରେ ପଞ୍ଜୀକରଣ କରିଥିଲେ ଶ୍ରମିକମାନଙ୍କୁ ପ୍ରତି ମାସରେ ବ୍ୟାଙ୍କ ଦେବ ଏବେ 1650 ଟଙ୍କା ଆର୍ଥିକ ସହାୟତା ପଠାଯିବ। ପୂର୍ବରୁ 1000 ଟଙ୍କା ଦିଆଯାଉଥିଲା, ବର୍ତ୍ତମାନ 1650 ଟଙ୍କା ପ୍ରଦାନ କରାଯିବ। ପରବର୍ତ୍ତୀ ଖବର ଆସିଲା, ଭାଙ୍ଗପତି ଡୁଙ୍ଗିଙ୍କୁ ମିଳିବ 50,000 ଟଙ୍କା ଲେଖା ସହାୟତା। ନବୀନ ସରକାର କଲେ ବଡ଼ ଘୋଷଣା। ରାଜ୍ୟରେ ପ୍ରତି ଭାଙ୍ଗବତୀ ଢୁଙ୍ଗିମାନଙ୍କୁ ମିଳିବ 50,000 ଟଙ୍କା ଲେଖାଏଁ ସହାୟତା ବୋଲି ମୁଖ୍ୟମନ୍ତ୍ରୀ ଆଜି ଗ୍ରାମୀଣ ଜୀବନ ଆର୍ଥିକ ସହାୟତା କାଟୁଥିବା ସମସ୍ତ ହିତାଧିକାରୀଙ୍କୁ ମିଳିବ ଟଙ୍କା। ପରବର୍ତ୍ତୀ ଖବର ଆସିଲା, ମହିଳାଙ୍କୁ ମିଳିବ ମାଗଣାରେ ଅଟା ଚକି। ସୂଚନା ଅନୁସାରେ ମହିଳାଙ୍କୁ ମିଳିବ ମାଗଣାରେ ସୋଲାର ସହିତ ଅଟା ଚକି। ସୋଲାର ଦ୍ୱାରା ଆପଣମାନେ ଏବେ ଅଟା ଚକି ପାରିବେ। ଅଟା ଚକି ଯୋଜନାରେ ଆବେଦନ କଲେ ଆପଣମାନଙ୍କୁ ସୋଲାର ଅଟାର ମେସିନ୍ ମିଳିବ। ପରବର୍ତ୍ତୀ ଖବର ଆସିଲା, କେନ୍ଦ୍ର ସରକାର କଲେ ବଡ଼ ଘୋଷଣା। ପିଏମ୍ ସ୍ୱନିଧି ଯୋଜନାରେ ଏବେ ବିନା ସୁଧରେ 50,000 ଟଙ୍କା ପର୍ଯ୍ୟନ୍ତ ଋଣ ପାଇପାରିବେ। କୌଣସି ବନ୍ଧକ ବିନା ଉପଲବ୍ଧ ରହିଲେ ଋଣ ମଞ୍ଜୁରୀ ହେବ ଏବଂ ଏଥିରେ 10,000 ଟଙ୍କା ଦିଆଯିବ, ଯାହା ପରିମାଣ ଠିକ୍ ସମୟରେ ଶୁଝିଲେ 20,000 ଟଙ୍କା ଋଣ ପାଇପାରିବେ। ଏହା ବ୍ୟତୀତ ଫାଇନାଲରେ 50,000 ଟଙ୍କା ବିନା ସୁଧରେ ବ୍ୟାଙ୍କ ଆପଣମାନଙ୍କୁ ଋଣ ଦେବ। ପରବର୍ତ୍ତୀ ଖବର ଆସିଲା, ଗର୍ଭବତୀ ମହିଳାଙ୍କୁ ମିଳିବ 10,000 ଟଙ୍କା। ଏଣିକି ଗର୍ଭବତୀ ମହିଳାଙ୍କୁ ମିଳିବ 10,000 ଟଙ୍କା। ମମତା ସହାୟତା ଯୋଜନାରେ ମାତୃ ଓ ଶିଶୁ ମୃତ୍ୟୁ ହାରକୁ ନେଇ ଓ ପୁଷ୍ଟିକରଣ ଖାଦ୍ୟ ମଧ୍ୟ ମୁଖ୍ୟମନ୍ତ୍ରୀ 2021 ମସିହାରେ ଲୋକପ୍ରିୟତା ହାସଲ କରିଥିଲେ। ଏହି ଯୋଜନାରେ 60 ଲକ୍ଷରୁ ଉର୍ଦ୍ଧ୍ୱ ଗର୍ଭବତୀ ମହିଳା ପଞ୍ଜୀକରଣ ହୋଇଥିଲେ ଏବଂ 2024 ଠାରୁ ସମସ୍ତ ମମତା କାର୍ଡ଼ରେ 10,000 ଟଙ୍କା ପାଇପାରିବେ ଲାଭ। ପରବର୍ତ୍ତୀ ଖବର ଆସିଲା, ଜନ ଆବାସ ଯୋଜନାରେ ଏବେ ସହରିଆଙ୍କୁ ମିଳିବ 1,20,000 ଟଙ୍କା। ମାଗଣାରେ ଘର ଦେଉଛନ୍ତି ସରକାର। ମିଳିବ 1,20,000 ଟଙ୍କା। ପୂର୍ବରୁ 2 ଲକ୍ଷ ଟଙ୍କା ଲେଖା କୁହାଯାଉଥିଲା। ତେବେ କେନ୍ଦ୍ର ସରକାର ପ୍ରଧାନମନ୍ତ୍ରୀ ଆବାସ ଯୋଜନା ମାଧ୍ୟମରେ ଏହି ଯୋଜନାକୁ ସୁବିଧା ଯୋଗାଇ ଦିଆଯାଉଛି। ପରବର୍ତ୍ତୀ ଖବର ଆସିଲା, କାଳିଆ ଯୋଜନାରେ ଚାଷୀ ଭାଇମାନଙ୍କ ପାଇଁ ଖୁସି ଖବର। 84 ଲକ୍ଷରୁ ଅଧିକ କିଷାନଙ୍କ ଆକାଉଣ୍ଟକୁ ମୁଖ୍ୟମନ୍ତ୍ରୀ ନବୀନ ସରକାର ଏବେ 2000 ଟଙ୍କା ଲେଖାଏଁ ରିଲିଫ୍ କରିଛନ୍ତି। ପରବର୍ତ୍ତୀ ଖବର ଆସିଲା, ପିଏମ୍ କିଷାନ ଯୋଜନାରେ ଆସିଲା ବଡ଼ ଅପଡେଟ୍। ପିଏମ୍ କିଷାନ ସମ୍ମାନ ଯୋଜନାରେ 16ତମ କିସ୍ତିରେ ଯେଉଁ ଚାଷୀମାନଙ୍କୁ 2000 ଟଙ୍କା ଲେଖାଏଁ ଯାଇନାହିଁ, ସେଥିପାଇଁ ପିଏମ୍ କିଷାନ ଯୋଜନାରେ କେୱାଇସି କରାନାହିଁ।
ତେବେ ଜଲ୍ଦି କେୱାଇସି କରିବା ପାଇଁ ଅନୁରୋଧ କରାଯାଇଛି। ପରବର୍ତ୍ତୀ ଖବର ଆସିଲା, ଆଧାର କାର୍ଡ଼ଧାରୀଙ୍କ ପାଇଁ ବଡ଼ ଖବର। ଆଧାର କାର୍ଡ଼ କୌଣସି ପ୍ରକାର ତ୍ରୁଟି ଥିଲେ ଏବେ ଜୁନ୍ 14 ପର୍ଯ୍ୟନ୍ତ ଫ୍ରିରେ କରିପାରିବେ ଏହି କାମ। ଏହି କାମ ପୋଷ୍ଟ ଅଫିସରେ ସରକାର ବର୍ତ୍ତମାନ ମାଗଣାରେ କରୁଛନ୍ତି। ଏହି ସମୟରେ ଜୁନ୍ 14, 2024 ପର୍ଯ୍ୟନ୍ତ ବୃଦ୍ଧି କରାଯାଇଛି। ପରବର୍ତ୍ତୀ ଖବରଟି ଆସୁଛି, ପୁଣି ଆଶା କର୍ମୀଙ୍କର ଦରମା ବଢ଼ିଲା, ଆସିଲା ବଡ଼ ଘୋଷଣା। ଆଶା କର୍ମୀଙ୍କର ରାଜ୍ୟ ସରକାର ଦେଲେ ଖୁସି ଖବର। ମାସିକ ଦରମା 7000 ଟଙ୍କା ବୃଦ୍ଧି ହେଲା। ପୂର୍ବରୁ ଆଶା କର୍ମୀମାନେ 4500 ଟଙ୍କା ପାଉଥିଲେ। ଏହା ସହିତ ସେବା ନିଯୁକ୍ତି ମଧ୍ୟ ରାଜ୍ୟ ସରକାର ବୃଦ୍ଧି କରିଛନ୍ତି। ପରବର୍ତ୍ତୀ ଖବର ଆସିଲା, ସୋସିଆଲ ମିଡ଼ିଆରେ ଦେଖିବାକୁ ମିଳିଛି, ଇଲେକ୍ସନ ସମୟରେ ବିଜେଡ଼ି ଓ ବିଜେପି ମଧ୍ୟମରେ ଏବେ ମିଳିତ ହୋଇଛି। ତେବେ ଏଇଭଳି କିଛି ଘଟଣା ବର୍ତ୍ତମାନ ସୋସିଆଲ ମିଡ଼ିଆରେ କୁଆଡ଼େ ଦେଖିବାକୁ ମିଳୁଛି।